Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ କ୍ଲାସ୍ 10 ଇଂଲିଶ ଗ୍ରାମାର ବୁକ୍ରେ ଥିବା ଫାର୍ଷ୍ଟ ଚାପ୍ଟର, ଯେଉଁଥିରେ କି ରହିଛି ଟେନ୍ସ ରିଭିଜିଟେଡ୍। ତାର ଆମେ ପ୍ରିଭିୟସ୍ କ୍ଲାସ୍ରେ ଆକ୍ଟିଭିଟି 4 ଯାଏଁ କରିଥିଲେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ଟେନ୍ସ ବିଷୟରେ, ମାନେ ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପୁରାପୁରି ଡିସ୍କସନ୍ କରିସାରିଛି। ପ୍ରିଭିୟସ୍ କ୍ଲାସ୍ରେ ଗୁଡ଼ାରେ ବହୁତ ଗୁଡ଼ା ଭିଡ଼ିଓ ହେଇଯାଇଛି, ତ ଯାଇକି ମାନେ ଫାଷ୍ଟ ସେଇ ଭିଡ଼ିଓ ଗୁଡ଼ାକୁ ଦେଖ। ତା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇ ଦିଆଯିବ କିମ୍ବା I ବଟନ୍ରେ ଫୁଲ୍ ପ୍ଲେଲିଷ୍ଟ ଦେଇ ଦିଆଯିବ, ତାକୁ ଯାଇକି କ୍ଲିକ୍ କରିକି ଦେଖ। ତ ତାପରେ ଯାଇକି ଆଜି ଦେଖ ଆକ୍ଟିଭିଟି 5। ଆକ୍ଟିଭିଟି 5ରେ କ'ଣ ରହିଛି? Complete the given sentences into single ones using the past perfect or the past simple form of the verb. ତ ଦେଖ, ଦୁଇଟା ଫର୍ମ ଦେଇଛି ଭାର୍ବର ଫର୍ମାଟ୍। କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସର ଫର୍ମାଟ୍ ଦେଇଛି। ଦୁଇଟା ଟେନ୍ସ ଫର୍ମାଟ୍ କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ସିମ୍ପଲ୍ ଟେନ୍ସ। ତ ପାଷ୍ଟ ପରଫେକ୍ଟ ଟେନ୍ସ ମାନେ କ'ଣ ଆମେ ବୁଝିଥିଲେ? ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ଜଷ୍ଟ ପାଷ୍ଟରେ କାମଟା ହେଇଥିବ କିନ୍ତୁ ଜଷ୍ଟ ସରିଯାଇଥିବ। ପାଷ୍ଟରେ ଜଷ୍ଟ ଯେଉଁ କାମଟା ସରିଯାଇଥିବ ସେଇଥିରେ ହିଁ ବସିବ କ'ଣ ନା past perfect form. Past perfect ଫର୍ମର format କ'ଣ ନା ସବଜେକ୍ଟ ପ୍ଲସ୍ ହେଡ଼୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ। ଠିକ୍ ଅଛି। ତ ଭାର୍ବର ଆମେ କେତେଟା ମାନେ ପ୍ରକାର ଆମେ ଦେଖିପାରେ? ମେନଲି ଆମେ ପାଞ୍ଚଟା ପ୍ରକାରର ଭାର୍ବକୁ ଦେଖେ। First verb, verb 1, verb 2, verb 3, verb 4, verb 5। ଠିକ୍ ଅଛି। ଭାର୍ବ 1 କ'ଣ ତ ଆମେ ଜାଣିଛେ ଗୋ। ଭାର୍ବ 2 ହେଉଛି ୱେଣ୍ଟ। ଭାର୍ବ 3 କ'ଣ? ଗନ୍। ଠିକ୍ ଅଛି। ତାପରେ ଭାର୍ବ 4 କେଉଁଟା? ଭାର୍ବ 4 ହେଉଛି ING ଲଗାଏ, ଗର ING going. Verb 5 କ'ଣ? ଭାର୍ବ 5 ହେଉଛି ନା ଏସ୍ ବା ଇଏସ୍ ଲଗେଇବା, ମାନେ ଗର ଗଜ୍ ହେବ। ଠିକ୍ ଅଛି, ଇଏସ୍ ଲାଗିବ। ତ ଏ ଅନୁସାରେ ଆମେ ପାଞ୍ଚଟା ଭାର୍ବର ମାନେ ମୁଖ୍ୟତଃ ରୂପ ଦେଖିଥାଉ, ପାଞ୍ଚ ପ୍ରକାରର ଦେଖିଥାଉ। ଏଇଟା ମୁଁ କହୁଛି ଯେ ଟାଇପ୍ସ ଅଫ୍ ଭାର୍ବ, ଏଇଟା ମୁଁ କହୁଛି ଯେ ଆମେ ଭାର୍ବକୁ ମୁଖ୍ୟତଃ ପାଞ୍ଚ ପ୍ରକାରର ଦେଖିଥାଉ, ମାନେ ମେନଲି ୟୁଜ୍ ହୋଇଥାଏ ପାଞ୍ଚଟା ପ୍ରକାରର। ତାପରେ ଦେଖ, ତ ଏଇ କ୍ୱେଶ୍ଚନରେ ଆମକୁ କ'ଣ କରିବାର ଅଛି ନା ଦୁଇଟା ସେଣ୍ଟେନ୍ସ ଦିଆହେଇଛି, ତାକୁ ଆମକୁ ଗୋଟେ ସେଣ୍ଟେନ୍ସକୁ କନଭର୍ଟ କରିବାର ଅଛି। ତ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? The alarm clock rang, I woke up. ତ ଦେଖ, ଦୁଇଟା କ୍ୱେଶ୍ଚନ୍ କେଉଁ ଟେନ୍ସରେ ରହିଛି ଫାର୍ଷ୍ଟ ଆଇଡେଣ୍ଟିଫାଏ କର। ର୍ୟାଙ୍ଗ, ରିଙ୍ଗରୁ ର୍ୟାଙ୍ଗ ହେଇଛି, ମାନେ ପାଷ୍ଟ ସିମ୍ପଲ୍ ଫର୍ମ ଅଛି, ଏଟା ବି ପାଷ୍ଟ ସିମ୍ପଲ୍ ଫର୍ମ ଅଛି। ତ ଦେଖ, ଏଠି ଆମେ କ'ଣ କରିବା ନା ଦୁଇଟା ଫର୍ମାଟ୍ରୁ ଆମେ ଆଇଦର ପାଷ୍ଟ ପରଫେକ୍ଟ କରିବା, ଆଇଦର ପାଷ୍ଟ ସିମ୍ପଲ୍ କରିବା। ତ ଏଠି କ୍ୱେଶ୍ଚନରେ କ'ଣ ଦେଇଛି? ଏଜ୍ ସୁନ୍ ଏଜ୍, ତାପରେ ଦେଇଦେଲା ଡେସ୍। ତ ଦେଖ, as soon as the alarm clock rang, ଯେତେ ଜଲ୍ଦି ମାନେ ଆଲାରାମ କ୍ଲକ୍ ବାଜିଲା ମୁଁ ଉଠି ପଡ଼ିଲି। ତ ବାଜିଲା ମୁଁ ଉଠି ପଡ଼ିଲି। ଏଠି ଦେଖ, କିଛି ମାନେ ଫ୍ୟୁଚର ମାନେ ପାଷ୍ଟର କାମଟା କିଛି ସରିନାହିଁ, ମାନେ ଏଇଟା ସାଙ୍ଗେ ସାଙ୍ଗେ ହେଲା, କ୍ଲକ୍ ର୍ୟାଙ୍ଗ ହେଲା ମୁଁ ଉଠିଲି। ତାହେଲେ ଏଇଟା କ'ଣ ହେଇଗଲା? ପାଷ୍ଟ ସିମ୍ପଲ୍ ଫର୍ମ ଦୁଇଟା ଲାଗିଲା। ତ ସେଥିପାଇଁ ଏଠି କ'ଣ ହେଇଗଲା? The alarm clock rang, I woke up. ତାପରେ ସେକେଣ୍ଡ ସେଣ୍ଟେନ୍ସ କ'ଣ ହେଇଛି? I cleaned my teeth, I took bath after I dash. ତ ଦେଖ, ଏଠି I had cleaned my teeth ମାନେ ମୁଁ କ'ଣ କଲି ନା ଜଷ୍ଟ କାମଟା ସାରିଲି, ମାନେ ମୋ ଦାନ୍ତ ସଫା କଲି, ତାପରେ ମୁଁ କ'ଣ କଲି? ସାଙ୍ଗେ ସାଙ୍ଗେ ବାଥ୍ ନେଲି, ମାନେ ଗାଧେଇଲି। ତ I took bath. I got dressed, I had breakfast. ଏଇଟା କ'ଣ ହେବ? When I got dressed ମାନେ ମୁଁ ଯେତେବେଳେ ଡ୍ରେସ୍ ହେଇସାରିଲି ତାପରେ ମୁଁ କ'ଣ କଲି? I had breakfast. ତ I had breakfast ଏଇଟା ଭାବିବନି ଯେ ପରଫେକ୍ଟ ରହିଛି, ଏଟା ହେଉଛି ପାଷ୍ଟ ସିମ୍ପଲ୍ ଫର୍ମରେ ହିଁ ରହିଛି। ନେକ୍ସଟ ହେଉଛି I brushed my teeth, I looked at my watch. When I had brushed my teeth again, I looked at my watch. ମୁଁ ଯେତେବେଳେ ମାନେ ବ୍ରସ୍ କରିସାରିଲି, I looked at my watch, ମୁଁ ଘଣ୍ଟାକୁ ଦେଖିଲି। ତାପରେ ଦେଖ, ସେଣ୍ଟେନ୍ସକୁ ଓଡ଼ିଆ ମିନିଂର ହିଁ ବୁଝିଲେ କରିପାରିବ ତାର ଟେନ୍ସ କ'ଣ ବସିବ। I looked at my watch, I realized I was late. ଏଠି କ'ଣ ହେଇଯିବ? When I looked at my watch, ଏଠି ଦେଖ କିଛି ବି ଚେଞ୍ଜ ହେବନି, କାହିଁକିନା ମୁଁ ଯେତେବେଳେ ଘଣ୍ଟା ଦେଖିଲି ସେତେବେଳେ ଯେ ରିଏଲାଇଜ୍ କଲି ଯେ ମୁଁ ଲେଟ୍ ହେଇଗଲି, ତ I was late. ତାପରେ I arrived at the school, I remember it was Sunday. When I had arrived at the school, ମୁଁ ଯେତେବେଳେ ସ୍କୁଲରେ ପହଞ୍ଚିଲି ମୁଁ ମନେ ପକେଇଲି ଯେ I remembered it was Sunday. ତାପରେ ଦେଖ ଆକ୍ଟିଭିଟି 6। ଆକ୍ଟିଭିଟି 6 କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। ଆକ୍ଟିଭିଟି 7 ଦେଖ। ଆକ୍ଟିଭିଟି 7ରେ କ'ଣ ହେଇଛି? Fill in the blanks using the past simple or the past progressive forms of the verbs given in brackets. ତ ଦେଖ, ଏଠି ପାଷ୍ଟ ସିମ୍ପଲ୍ ଫର୍ମ ବସେଇବାର ଅଛି। ପାଷ୍ଟ ସିମ୍ପଲ୍ ମୁଁ ଏବେ କ'ଣ କହିଲି? ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ ବସେଇବ, ତାପରେ ଅବଜେକ୍ଟ। ପାଷ୍ଟ ପ୍ରୋଗ୍ରେସିଭ୍ କ'ଣ? ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭାର୍ବରେ ଲଗେଇବ କ'ଣ? ING। ତ ସେଇଟା ହେଉଛି କ'ଣ ନା past progressive form. Past progressive form ଆମେ କେତେବେଳେ ବସାଏ? ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ପାଷ୍ଟରେ କାମଟା ଚାଲି ଆସୁଛି, ମାନେ ସରିନଥିବ କାମଟା, ତ ସେଇ କ୍ଷେତ୍ରରେ ଆମେ କ'ଣ ବସାଏ? Past progressive. ତ କ୍ୱେଶ୍ଚନ୍ କ'ଣ ଦେଇଛି? Once when I dash in my room, ତ ବ୍ରାକେଟ୍ରେ କ'ଣ ଦେଇଛି? ରିଡ୍। ତ ଦେଖ, ଯେତେବେଳେ ଥରେ ମୁଁ କ'ଣ କରୁଥିଲି ନା ମୋ ରୁମ୍ରେ ପାଠ ପଢ଼ୁଥିଲି। ରିଡ଼ିଂ ମାନେ ପଢ଼ିବାରେ, ଯେତେବେଳେ ପଢ଼ୁଥିଲି ମାନେ କାମଟା ସରିନାହିଁ, ତ ଏଠି କ'ଣ ବସିବ? Was reading. When I was reading in my room, I dash a lot of noise outside. ତ ଏଠି କ'ଣ ଦେଇଛି? ମୁଁ କ'ଣ କଲି ନା ମୁଁ ବାହାରେ ବହୁତ ନଏଜ୍ ଶୁଣିଲି। ଶୁଣିଲିଟା କ'ଣ ହେଲା? ଏଇଟା ପାଷ୍ଟ ସିମ୍ପଲ୍ ଫର୍ମ। ତାହେଲେ ଏଇଟା କ'ଣ ହେଇଯିବ? I heard. ହିଅର୍ରୁ କ'ଣ ହେଇଗଲା? ହିଅର୍ରୁ ସେକେଣ୍ଡ ଫର୍ମ ହେଉଛି ହାର୍ଡ଼। ତ ସେଇ କ୍ଷେତ୍ରରେ ଆମେ ବସେଇଲେ କ'ଣ? Past simple. ତାପରେ ଦେଖ, I dash, ତାପରେ ବ୍ରାକେଟ୍ରେ କ'ଣ ବାହାର ଦେଇଛି? Come. I come out and dash that many people dash in a particular direction. ତ କମ୍ ଏଠି ଦେଇଛି, ତ ମୁଁ କ'ଣ କଲି? ମୁଁ ବାହାରିଲି। ତାହେଲେ ଆଇ ମୁଁ କମ୍ଟା କ'ଣ? ଆସିବା। ତ ମୁଁ କ'ଣ କଲି? ମୁଁ ଆସିଲି। I came out and ସିରୁ କ'ଣ ହେଲା? ସ ମାନେ ଦେଖିଲି। That many people ମାନେ ବହୁତ ଲୋକ କ'ଣ କରୁଛନ୍ତି ନା ରନ୍ କରୁଛନ୍ତି। ରନ୍ କୁଆଡ଼କୁ ଯାଉଛନ୍ତି? ଗୋଟେ ପାର୍ଟିକୁଲାର ଡିରେକ୍ସନରେ ଯାଉଛନ୍ତି। ଯାଉଛନ୍ତି ମାନେ କାମଟା ସରିନାହିଁ। ତ ଏଠି କ'ଣ ବସିଲା? ଦ ମେନି ପିପୁଲ୍ ଅଛି ବୋଲି ଏଠି କ'ଣ ବସିବ? ୱେର୍। ୱାଜ୍ ବସିବନି, ୱେର୍ ବସିବ, କାହିଁକିନା ବହୁତ ଗୁଡ଼ା ଲୋକ ଅଛନ୍ତି, ସେଥିପାଇଁ ଭାର୍ବଟା କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। In a particular direction they dash, ତାପରେ ବ୍ରାକେଟ୍ରେ କ'ଣ ଦେଇଛି? Shout at the top of their voice. ତ ଏଇଟା କ'ଣ ହେଉଛି? ସେମାନେ ବହୁତ ଜୋରେ ଚିତ୍କାର କରୁଛନ୍ତି। ସାଉଟ୍ ମାନେ ଚିଲେଇବା। ତ ଏଇଟା କ'ଣ ହେଇଯିବ? ଦେ ୱେର୍ ସାଉଟିଂ ମାନେ କାମଟା କରୁଛନ୍ତି, shouting at the top of their voice. ତାପରେ କ'ଣ ଦେଇଛି? They all dash buckets and water pots in their hands. ତ କ'ଣ ଅଛି? ତାଙ୍କ ପାଖରେ ଥିଲା। କ'ଣ ଥିଲା? ହେଭ୍ରୁ ଏଠି ଖାଲି ହେଡ୍ ହେବ, ଏଇଟା ପାଷ୍ଟ ପରଫେକ୍ଟ ଭାବିବନି। ହେଭ୍ର ଭାର୍ବ ଟୁ ଆସିବ, କ'ଣ ହେଇଯିବ? ହେଡ୍। ତାପରେ କ'ଣ ଅଛି? I dash them what the matter was. ତ ମୁଁ ଜଣଙ୍କୁ ପଚାରିଲି। ତାହେଲେ ପଚାରିବା ୱାର୍ଡ଼ଟା ଏଠି କ'ଣ ହେଇଗଲା? I asked them what the matter was. Somebody dash at a house at the end of our village. ତ somebody କ'ଣ ହେଲା ନା somebody point କଲେ, pointed, ପଏଣ୍ଟରୁ pointed ହେଇଛି, at a house at the end of our village. I dash that the house dash. ମୁଁ ଦେଖିଲି ଯେ I saw, ସିରୁ ଅଛି ସ ହବ, that the house was କ'ଣ ହେଉଛି? ଜଳୁଛି, ମାନେ କାମଟା ସରିନାହିଁ ମାନେ ଜଳୁଛି। ତାହେଲେ କ'ଣ ହେଇଯିବ ସେଠି? Was burning. People dash water at the house in order to put out the fire. ତ କ'ଣ ହେଉଛନ୍ତି ପିପୁଲ୍ ମାନେ କ'ଣ କରୁଛନ୍ତି, ଲୋକମାନେ କ'ଣ କରୁଛନ୍ତି ନା ଥ୍ରୋ କରୁଛନ୍ତି କ'ଣ? ପାଣି। ଥ୍ରୋଟା ଏଠି କ'ଣ ହେଇଯିବ? Were throwing. People ମାନେ ଏଠି ବହୁତ ଲୋକଙ୍କୁ କହୁଛି, ସେଥିପାଇଁ ଏଠି କ'ଣ ବସିଗଲା? ୱେର୍। ୱେର୍ ଥ୍ରୋଇଂ, ଥ୍ରୋରୁ ଥ୍ରୋଇଂ, ଭାର୍ବର ING form ଲାଗିଲା, ଥ୍ରୋଇଂ। କ'ଣ କରୁଛନ୍ତି? ପାଣି ଢାଳୁଛନ୍ତି at the house in order to put out the fire. Put out ମାନେ ଲିଭଉଛନ୍ତି, ନିଆଁକୁ ଲିଭେଇବା। Very soon the fire dash under control. ତ ବହୁତ ଜଲ୍ଦି କ'ଣ ହେଇଗଲା ନା ନିଆଁଟା କଣ୍ଟ୍ରୋଲକୁ ଆସିଲା। ତ ଏଠି କ'ଣ ହେଇଯିବ? କେମ୍। ତ ଇଏ ଥିଲା ଆକ୍ଟିଭିଟି 7। ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି 8। ଆକ୍ଟିଭିଟି 8ରେ କ'ଣ ରହିଛି? Use the past progressive or the past simple form of the given verbs and rewrite the paragraph. ତ ଏଇଟା କ'ଣ କହିଛି? ପାଷ୍ଟ ସିମ୍ପଲ୍ ବସିବ, ନହେଲେ ପାଷ୍ଟ ପ୍ରୋଗ୍ରେସିଭ୍। ତ ସେଇ ଅନୁସାରେ କ'ଣ କରିବ? ଏଟାକୁ ଦେଖ, ସେଇ ପ୍ରୋଗ୍ରେସିଭ୍ ଆଉ ପାଷ୍ଟ ସିମ୍ପଲ୍ କଥା ତ ପ୍ରିଭିୟସ୍ ଗୁଡ଼ାରେ ଆକ୍ଟିଭିଟିରେ କହିଲି, ସେଇ କ୍ଷେତ୍ରରେ ସେମିତିଆ ବସିବ। ତ I dash along the street day when I something strange. ତ ଏଠି କ'ଣ ବସିଲା? ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ମୁଁ ଗୋଟେ ଷ୍ଟ୍ରେଞ୍ଜ କଥା ଦେଖିଲି। ତ ଏଠି କ'ଣ ଯାଉଥିଲି ମାନେ ୱାଜ୍ ୱାକିଂ, ଦେଖିଲି ମାନେ ସ ହେଲା। I dash a person of the same height as me and the same hair style. ତ କ'ଣ କଲି ନା ମୁଁ ନୋଟିସ୍ କଲି, I noticed same height as me and having the same hair style. ମୋର ଯେଭଳି ଭାବରେ ହେୟାର ଷ୍ଟାଇଲ୍ ଥିଲା, ତାର ବି ସେଇଭଳି ପ୍ରକାରେ ସେଇ ହେୟାର ଷ୍ଟାଇଲ୍ ଅଛି। ତାପରେ ଦେଖ, he dash clothes of the same colour. ତ ସିଏ ବି କ'ଣ କରୁଛି? ମୋ ଟାଇପ୍ର ଡ୍ରେସ୍ ପିନ୍ଧିଛି। ତ କ'ଣ ହେଇଗଲା ଏଇଟା? ୱାଜ୍ ୱେରିଂ ଆଣ୍ଡ କ୍ୟାରି ଅଛି। କ୍ୟାରିଟା କ'ଣ ହେଇଯିବ? Carry, was carrying a school bag just as mine. ମୋ ଭଳି କ'ଣ କରିଛି ନା ସିଏ ବି ମୋ ଭଳି ଟାଇପ୍ର ସ୍କୁଲ ବ୍ୟାଗ୍ ଆଣିଥିଲା। ହି ଜଷ୍ଟ କିମ୍ବା କ୍ରସ୍ କ'ଣ ହେଇଯିବ? He just crossed the road ahead of me but Did not avoid me. ଦେଖ, ଏଠି ନେଗେଟିଭ୍ କଥାଟା ଏଠି କ'ଣ ବସିବ ନା ଆଗେ did ବସିବ, କାହିଁକିନା ଏଇଟା ଏଭଏଡେଡ଼ ହେଇଥାନ୍ତା, ସେଥିପାଇଁ ଆମେ ଏଠି କ'ଣ ବସିଲେ? Did. He did not avoided me at all. I dash sure of that. ବିର କ'ଣ ହେଇଯିବ? ୱାଜ୍ ହେଇଯିବ। ତାପରେ as he go across the road, I follow him. As he went across the road, I followed him. ତ ଏସବୁ ପାଷ୍ଟ ସିମ୍ପଲ୍ର ହିଁ ବେଶୀ ମେନଲି ବସିଲା, କାହିଁକିନା ଏଇଟା ଡାଇରେକ୍ଟ କଥା ସେ କହୁଛି। ନେକ୍ସଟ ହେଉଛି ଆକ୍ଟିଭିଟି 9। ଆକ୍ଟିଭିଟି 9ର କ'ଣ ହେଇଛି? Complete the following dialogue using the past perfect or past perfect progressive. ତ ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମାଟ୍ କ'ଣ? Subject plus had plus been plus ଭାର୍ବର ING form, verb plus ING. ତ ସେଇଟା ହେଉଛି କ'ଣ? Past perfect progressive. ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Federer: My best moment in the match was when I realized that the game had finished. ଯେତେବେଳେ ଜଷ୍ଟ ଫିନିଶ୍ ହେଇଗଲା। And I become the champion. I had become ମାନେ ମୁଁ ଚାମ୍ପିୟନ୍ ହେଇଗଲି। I dash at last. I had won. ମୁଁ ଲାଷ୍ଟରେ ହିଁ ଜିତିଲି, ମାନେ ଜଷ୍ଟ କାମଟା ସରିଛି। At that moment I become the best tennis player of the world. ତ I had become ସବୁ କିଛି ପାଷ୍ଟ ପରଫେକ୍ଟ, କାହିଁକିନା ଜଷ୍ଟ କାମଟା ସରୁଛି। ନେକ୍ସଟ ହେଉଛି ରିପୋର୍ଟର। ରିପୋର୍ଟର କ'ଣ କହୁଛି? And when you won, how long you play tennis? Reporter ପଚାରୁଛନ୍ତି, ଯେତେବେଳେ ତୁମେ ଜିତିଲ, ୱନ୍ କଲ, ସେତେବେଳେ କ'ଣ ହେଲା? Had you been playing tennis? ମାନେ ତୁମେ ସେଇ କାମଟା କରିଆସିବ କି, ମାନେ had you been playing. ଏଠି ବସିଲା କ'ଣ? Past perfect progressive. ତାପରେ ଫେଡେରର। ଫେଡେରର କିଏ? ଫେଡେରର ଜଣେ tennis player. I started just before I finished school. That means I had been playing football for 6 years. ତ ଏଇଟା କ'ଣ ହେଉଛି? ମୁଁ 6 ବର୍ଷ ଧରି ଖେଳି ଆସୁଅଛି, ମାନେ I had ବି ଆସୁଥିଲି, ମାନେ ଏଇଟା ପାଷ୍ଟ ହେଉଛି, I had been playing. ତାପରେ ଦେଖ reporter: You beat some good players before you won the tournament. You had beaten. ତାପରେ Federer: Yes, ever since I started as a tennis professional, I win games regularly until my injury. ତ ତାର ଇଞ୍ଜୁରି ହେବା ପୂର୍ବରୁ ସେ କ'ଣ କରୁଥିଲେ ନା ସବୁବେଳେ ଟେନିସ୍ ଖେଳୁଥିଲେ। ତ ଏଠି କ'ଣ ହେଉଛି? I had been winning, କ'ଣ ନା ମୁଁ ଜିତି ଆସୁଥିଲି। ତ ଇଏ ଥିଲା ଆଜିର ଆକ୍ଟିଭିଟି 9। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ways of expressing future time ବିଷୟରେ ପଢ଼ିବା, ଡିଟେଲ୍ସ ପଢ଼ିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।